ସ୍ୱାମୀ ହତ୍ୟା କରିଛି। ସିଏ ଧମକଉଥିଲା ସବୁବେଳେ, ଆସିକି ବାଡ଼େଇକି ଯାଉଥିଲା ସେଇଠି।
କଟକରେ ପ୍ରେମ, ନୟାଗଡ଼ରେ ମର୍ଡର। ପରକ୍ରିୟା ପ୍ରୀତି ପାଇଁ ଚାଲିଗଲା ଜୀବନ। ଗତ 4 ତାରିଖରୁ ନିଖୋଜ ଥିବାବେଳେ ଆଜି ସ୍ପଷ୍ଟ ହୋଇଛି କାରଣ। ଆମେ କହୁଛୁ କଟକର ଯୁବକ ଶୈଳେନ୍ଦ୍ର ଜେନାଙ୍କ କଥା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ପୁଟୁଳି ସାହିର ଦୀପୁ ସାହୁ ତାଙ୍କୁ ହତ୍ୟା କରିଥିବା କୁହାଯାଉଛି। ଦୀପୁ ସହ ତା ସ୍ତ୍ରୀ ସୁନୀତା, ସାଙ୍ଗ ସୂର୍ୟା ରହିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ନିଖୋଜ ହୋଇଥିବା ନେଇ କଟକ ବିଡ଼ାନାସୀ ଥାନାରେ ଶୈଳେନ୍ଦ୍ରଙ୍କ ସାଙ୍ଗ ଶ୍ରୀକାନ୍ତ ସାହୁ ନିଖୋଜ ଥିବା ନେଇ ଅଭିଯୋଗ କରିଥିଲେ। ତେବେ ଶୈଳେନ୍ଦ୍ର ଜଣେ ମେଳାପି ଲୋକ ଥିବାବେଳେ ପରୋପକାରୀ ବୋଲି କହିବାଳି ହେଉଛନ୍ତି ସେ ରହୁଥିବା କଟକ ମହାନ୍ତିପଡ଼ାର ଲୋକେ।
4/12/2022ରେ ଲାଲବାଗ ଥାନାରେ ଗୋଟେ ମେନ୍ ମିସିଂ ଏଣ୍ଟ୍ରି ଗୋଟେ ହେଇଛି। ସେଥିରେ ତାଙ୍କର ବନ୍ଧୁ ଶ୍ରୀକାନ୍ତ ସାହୁ ବୋଲି ଜଣେ ଲୋକ, ଘର ବିଡ଼ାନାସୀ, ସେ ଲେଖିଲେ ଯେ ତାଙ୍କ ବନ୍ଧୁ ଶୈଳେନ୍ଦ୍ର ଜେନା ସେ ଗତ 2 ତାରିଖରୁ ମିସିଂ ଅଛନ୍ତି ବୋଲି ରିପୋର୍ଟ ତାଙ୍କ ମିସେସ୍ ଆଉ ଶ୍ରୀକାନ୍ତ ଦୁଇ ଜଣ ଦେଇଥିଲେ। ଏ ବିଷୟରେ ଆମର ଗୋଟେ ଲାଲବାଗ ଥାନାରେ ଗୋଟେ ମେନ୍ ମିସିଂ ଏଣ୍ଟ୍ରି ଗୋଟେ ହେଇଛି 38/2022। ଶୈଳେନ୍ଦ୍ର ଜେନା 2 ତାରିଖରୁ ନିଖୋଜ ଅଛନ୍ତି ମହାନ୍ତିପଡ଼ା ତାଙ୍କ ବାସଗୃହରୁ ବୋଲିକି ରିପୋର୍ଟ ହେଇଥିଲା। ବିଭିନ୍ନ ଦିଗରୁ ଆମେ ଇନକ୍ୱାରି କରିଥିଲୁ ଏବଂ ତା'ର ମୋବାଇଲର ମଧ୍ୟ ଲୋକେସନ୍ ନେଇଥିଲୁ। ଯାହା ଜାଣିଥିଲୁ ଯେ ସେ ନୟାଗଡ଼ ତା'ର ବାନ୍ଧବୀଙ୍କ ଘରକୁ ଯାଇଥିଲା ବୋଲିକି ଯାହା ଆମ ପାଖରେ ଇନଫର୍ମେସନ୍ ଥିଲା, ସେ ବିଷୟରେ ଆମେ ଇନକ୍ୱାରି କରୁଛୁ। ଏପର୍ଯ୍ୟନ୍ତ ଆମ ପାଖରେ କୌଣସି ସଠିକ୍ ଇନକ୍ୱାରିରେ ଅଗ୍ରସର ହେଉଛି। ଆମ ପାଖରେ ଇନଫର୍ମେସନ୍ ମିଳିଲେ ଆମେ ଆପଣଙ୍କୁ ସେୟାର କରିବୁ। ମଧ୍ୟ ପଚରା ପଚରି ଆମେ କରିଥିଲୁ, କିନ୍ତୁ କୌଣସି ସଠିକ୍ ଇନଫର୍ମେସନ୍ ଆମେ ପାଇନଥିଲୁ, କାରଣ ଆମେ ଯାଇଥିଲୁ ଗତ ଗୁରୁବାର ଦିନ ନୟାଗଡ଼କୁ ଇନକ୍ୱାରି କରିବା ପାଇଁ। ଆମ ପାଖରେ କୌଣସି ସଠିକ୍ ଇନଫର୍ମେସନ୍ ନାହିଁ।
ଶୈଳେନ୍ଦ୍ର ଜେନା, ତାଙ୍କ ସାଙ୍ଗେ ଆମେ ବହୁତ କ୍ଲୋଜଲି ବି ଆସୋସିଏଟ୍ ଥିଲୁ। ଆମ ସାଙ୍ଗରେ ବସା ଉଠା କରନ୍ତି। ବହୁତ ମେଳାପି ଲୋକ, ବହୁତ ପବ୍ଲିକ୍ ରିଲେସନ୍ ବି ବହୁତ ଭଲ। ଯାହାର ସୁବିଧା ଅସୁବିଧାରେ ବି ସବୁବେଳେ ଠିଆ ହୁଅନ୍ତି। ଡେଫିନେଟଲି ଆଉ ଯଦି ବଡି ମିଳୁଛି ବୋଲି ଆମେ ଶୁଣୁଛୁ, ଆଉ ସିଏ ବି ଯଦି କଟକରେ ମିଳିଥାନ୍ତା ଆକ୍ସିଡେଣ୍ଟାଲ କେସ୍ ହେଇଥିଲେ କ'ଣ ହେଇଥାନ୍ତା। ନୟାଗଡ଼ରେ ତ ଡେଫିନେଟଲି ଏଇଟା ସନ୍ଦେହ ହେବ ଯେ କିଛି ଅଘଟଣ ସେକରେ ଘଟିଛି, ଡାକିକିରି ଡକେଇକିରି କିଛି କରିଛନ୍ତି କି ମାରିଛନ୍ତି କି କ'ଣ କରିଛନ୍ତି। ତ ସେଇଟା ତ ସମ୍ପୂର୍ଣ୍ଣ ପୋଲିସ ହିଁ ଯାହା ଇନଭେଷ୍ଟିଗେସନ୍ କରିବ।
ଭାଇ ହିସାବ ଆଉ ମୋତେ ବି ବହୁତ କାମରେ ହେଲ୍ପ କରିଛନ୍ତି। ପିଲାଟି ବହୁତ ଭଲ। ତେଣୁ ଗତ 3 ତାରିଖରେ ଶନିବାର ସେ ନିଖୋଜ ହେବାର ଆମେ ଶୁଣିଲୁ। ତାପରେ ଆମ ସାହି ପିଲା ବି କେତେଜଣ ଯାଇଥିଲେ ନୟାଗଡ଼ରୁ, ଶୁଣିଲୁ ଯେ ସେମାନେ ନିଖୋଜ ହେଇଛନ୍ତି। ତେଣୁ ଆମ ସାହି ପିଲାଙ୍କ ଠାରୁ ଶୁଣିଲୁ, ସେମାନେ ଯାଇଥିଲେ ନୟାଗଡ଼ ପୋଲିସ ଷ୍ଟେସନରେ ଦେଇଥିଲେ, ଏଫଆଇଆର୍ ଦେଇଥିଲେ। ଏଠି ଲାଲବାଗରେ ତାଙ୍କ ସ୍ତ୍ରୀ ବି ଏଫଆଇଆର୍ ଦେଇଥିଲେ ଆଉ ଇନଭେଷ୍ଟିଗେସନ୍ ଚାଲିଥିଲା। ଗତକାଲି ଆମେ ଏମିତି ଶୁଣୁଛୁ ଯେ ଡେଡ଼୍ ମାନେ ମରିଯାଇଛନ୍ତି ବୋଲିକି।
ଘଟଣାଟା ଆମେ ଯେତିକି ପୋଲିସର ଇନଫର୍ମେସନ୍ ଆଉ ସେ ଯେଉଁ ଅଞ୍ଚଳର ଲୋକଙ୍କ ସହିତ ମିଶିଲା ପରେ ଆମେ ଯେତିକି ତର୍ଜମା କରୁଛୁ, ଏଇଟା ପ୍ରି ପ୍ଲାନ୍ ମର୍ଡ଼ର। ଦହିବରାବାଲାର ସ୍ତ୍ରୀର LIC କରିଥିଲା ଶୈଳେନ୍ଦ୍ର। ଶୈଳେନ୍ଦ୍ର ତାଙ୍କ ଯେହେତୁ ସେ ପଲିସି କରିଛି, ସେ ତାଙ୍କ ଘରକୁ ଯିବା ଆସିବା କରେ, ତ ତା ସ୍ତ୍ରୀ ସହିତ ତାର ହୁଏତ ସମ୍ପର୍କଟା ବଢ଼ିଯାଇଥାଇପାରେ, ଯେହେତୁ ସିଏ ପଲିସି ହୋଲ୍ଡର ଆଉ ଇଏ ଯେଉଁ LIC agent.
ତ ତାଙ୍କର ରିଲେସନସିପ୍ଟା କ'ଣ ହେଇଛି ଆମେ ଜାଣିନୁ। ତ ଲାଷ୍ଟ ସଟରଡେ ଯେଉଁଟାକି 3 ତାରିଖ ଥିଲା, ସେ ସେଦିନ ଏଠୁ 5ଟା ବେଳେ ଯାଇଛି। ଗଲା ପରେ ତ ସେ ଆଉ ଘରକୁ ଫେରିନି। ଆମେ ଜାଣିଲୁ ମଙ୍ଗଳବାର ଦିନ କି। ତାପରେ ଯେହେତୁ ଆମ ସାଙ୍ଗ ମାନେ ସାନ ଭାଇ ଭଳି ଆମର ବସା ଉଠା ସବୁ ହୁଏ, ଆମେ ଆଉ ତାକୁ ଯେତେବେଳେ ଫୋନ୍ କଲୁ ତ ତାର ମୋବାଇଲ ସୁଇଚ୍ ଅଫ୍ ଆସିଲା। ତ ତାପରେ ତାଙ୍କ ଆମେ ଶୁଣିବାକୁ ପାଇଲୁ କି ତାଙ୍କ ଯେଉଁ ମିସେସ୍ ଯିଏ, ସିଏ ଯେଉଁ ଲାଲବାଗ ଥାନା ଏଫଆଇଆର୍ ଦେଇଛି। ଆଉ ତ ଆମେ ସେଠି ବୁଝାବୁଝି କଲା ପରେ ଆମେ କାଲି ଜାଣିବାକୁ ପାଇଲୁ କି ତ ସେଠୁ କିଛି ମାନେ ଏଇ ଟାଇପ୍ର ଘଟଣା ଘଟିଛି।
ଶୈଳେନ୍ଦ୍ର ଜେନା ସେ ଅତ୍ୟନ୍ତ ଭଦ୍ରଲୋକ, ସାହାଯ୍ୟକାରୀ, ବହୁତ ଭଲ ଲୋକ। ତେଣୁ ତାଙ୍କୁ ଆମେ ମଧ୍ୟ ଆମ ମନ୍ଦିର କମିଟି ରଖିଛୁ। ଯେଉଁଦିନଠୁ ଶନିବାର ଟିକେ ଘଟଣା ହେଲାଣି 3 ତାରିଖରୁ, ସେଇଦିନଠୁ ଆମ ସାହିରେ ପୁରା ସମସ୍ତ ଶୋକର ଛାୟା ଖେଳିଯାଇଛି। ସନ୍ଦେହ ତ ଡାକିକି କାମଟି କରାଯାଇଛି, ଆଉ ତାକୁ ମାରି ଦିଆଯାଇଛି ବୋଲି ଆମେ ଶୁଣୁଛୁ। ପ୍ରକୃତ ଖବର ମୋ ପାଖରେ ନାହିଁ। ଆମେ ଲୋକ ଟିକେ କୌଣସି ଉପାୟରେ ମିଛ ସତ କହିକି ତାଙ୍କ ଏରିଆକୁ ଡାକି ନେଇଛନ୍ତି, ସଂଘବଦ୍ଧ ଭାବରେ ମିଶିକି ତାକୁ ମାରି ଦେଇଛନ୍ତି। ମାରିଦେଲା ପରେ ଡେଡ଼୍ ବଡ଼ି କୁଆଡ଼େ ଲୁଚେଇବାର ଚେଷ୍ଟା କରିଛନ୍ତି। LIC ଟଙ୍କା ଆଣେ, ଭଲ ମନ୍ଦ ଆଣେ, କାଳେ ପାଖରେ କିଛି ଟଙ୍କା ପଇସା ଥବ, ତାକୁ ଜବରଦସ୍ତ ଆଟାକ୍ କରିକି ତାର ପଇସା ପତ୍ର, ଘଣ୍ଟା, ଚେନ୍ ଫେନ୍ ବି ପିନ୍ଧେ, ତା ଛଡ଼ାଛଡ଼ି କରିଛନ୍ତି। ତାପରେ ତାକୁ ଗ୍ୟାପ୍ କରିଦେଇଛନ୍ତି। ଆଉ
କୁହାଯାଉଛି କି କଟକରେ ଦୀପୁ ଏବଂ ତାଙ୍କ ସ୍ତ୍ରୀ ରହୁଥିଲେ। ସେମାନେ ଦହିବରା ବେପାର କରି ଚଳୁଥିଲେ। ଦୀପୁଙ୍କ ସ୍ତ୍ରୀ କଟକରେ ରହୁଥିବା ବେଳେ ଶୈଳେନ୍ଦ୍ରଙ୍କ ସହ ତାଙ୍କର ସମ୍ପର୍କ ଗଢ଼ିଉଠେ। ସୁନିତାଙ୍କ ସହ ପରକ୍ରିୟା ପ୍ରୀତି ସମ୍ପର୍କରେ ଦୀପୁ ଜାଣିବା ପରେ ସ୍ତ୍ରୀଙ୍କୁ ନେଇ ନୟାଗଡ଼ ମହିପୁର ଗାଁକୁ ଚାଲି ଯାଇଥିଲେ। କିନ୍ତୁ ଶୈଳେନ୍ଦ୍ର ସେଠାକୁ ମଧ୍ୟ ଯାଇ ଦେଖା କରୁଥିବା କୁହାଯାଉଛି। ଗତ 3 ତାରିଖ ରାତିରେ ଦେଖା କରିବା ଲାଗି ଯାଇଥିବା ବେଳେ ସେ ଆଉ ଫେରି ନଥିଲେ। ତାଙ୍କ ସହ ଯାଇଥିବା ବନ୍ଧୁ ନିଖୋଜ ଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ପରେ କମିଶନରେଟ୍ ପୋଲିସ ଆଉ ନୂଆଗାଁ ପୋଲିସ ଘଟଣାର ତନାଘନା କରିଥିଲା। ଆଉ ଏବେ ଘଟଣାର ସତ୍ୟାସତ୍ୟ ପଦାକୁ ଆସିଛି। ସେପଟେ ଅଭିଯୁକ୍ତ ଦୀପୁ ଏବେ ଫେରାର ଥିବା ବେଳେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ନୂଆଗାଁ ଥାନା ପୋଲିସ।
ସିଏ ଧମକଉଥିଲା ସବୁବେଳେ, ଆସିକି ବାଡ଼େଇକି ଯାଉଥିଲା। ସେଇଠି ଅଳିଆରେ ବି ପଡ଼ିଛି, ବାହାର କଲେ ବାହାରିବ।
ଏ ସଂକ୍ରାନ୍ତରେ ଆମେ ନୂଆଗାଁ ଥାନାରେ ଏକ ମକଦ୍ଦମା ରୁଜୁ କରିଛୁ ଏବଂ ଦୁଇ ଜଣଙ୍କୁ ଆମେ ଅଟକ ରଖିଛୁ ଏବଂ ତାଙ୍କ ଭିତରୁ ଯିଏ ସହଯୋଗ କରିଥିଲା, ଯେଉଁ ଆମର ସୁନିତା ସାହୁ ହେଉଛି ତାଙ୍କ ସ୍ତ୍ରୀ, ଗୋପୀ ସାହୁର ସ୍ତ୍ରୀ, ଏବଂ ସୂରିୟା ସାହୁ ଯିଏ ଅଛନ୍ତି, ଯିଏ ସହଯୋଗ କରିଥିଲେ, ସେମାନଙ୍କୁ ମଧ୍ୟ ଆମେ ଡିଟେନ୍ କରୁଛୁ ଦୁଇ ଜଣଙ୍କୁ। ଆଉ ସୂରିୟା ସାହୁ ଏବଂ ସୁନିତା ସାହୁ କହିବା ମୁତାବକ ସେ ସେଠି ମର୍ଡ଼ର କଲା ପରେ ତାକୁ ଦୀପୁ ଏବଂ ତା ବାପା ଏବଂ ସୂରିୟା ଏସବୁ ଆଣି ଯେଉଁ ମହିପୁର ଠାରୁ ପ୍ରାୟ 2 କିଲୋମିଟର ଦୂର ହେବ ଗୋଟେ ଜାଗାରେ ପୋଡ଼ିଛନ୍ତି ଏବଂ ସେଠି ନେଇକି ଯେଉଁ ପାଖରେ ପୋଖରୀ ଅଛି, ସେ ପୋଖରୀରେ ସେମାନେ ପକାଇଛନ୍ତି। ଆଉ ଆମେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ମଗେଇଛୁ ଏବଂ ସେମାନଙ୍କୁ ପଚରା ଉଚରା କଲା ପରେ ସେମାନେ ଯେଉଁ ଜାଗା ଦେଖେଇବେ ସେଟା ଆମେ ଲିଡ଼ିଂ ଟୁ ଡିସ୍କଭରି କରିବୁ ଏବଂ ଆମେ ଯେଉଁ ପୋଖରୀ ସେମାନେ ପକାଇଛନ୍ତି ସେଥିରୁ ଯଦି ଥାଏ ଡେଡ଼୍ ବଡ଼ିର କିଛି ଅଂଶ ଆମେ ବାହାର କରିବୁ ତାଙ୍କର କହିବା ମୁତାବକ। ହଁ, ଦୀପୁ ଏବଂ ତା ବାପା ମଧ୍ୟ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ଖୋଜା ଚାଲିଛି।
କାରଣ କ'ଣ ରହିଛି ହତ୍ୟାକାଣ୍ଡ? କାରଣ କ'ଣ?
କାରଣ ବର୍ତ୍ତମାନ ସୁଦ୍ଧା ତ ଯାହା ମିଳିଛି ଯେ ଦୀପୁ ସହିତ, ଦୀପୁ ଏବଂ ତା ସ୍ତ୍ରୀ ସୁନିତା ସହିତ ଏ ଯେଉଁ ଶୈଳେନ୍ଦ୍ରର ସମ୍ପର୍କ ଥିଲା। ଇଏ ମାନେ କଟକରେ ରହୁଥିଲେ, ଦହିବରା ବିକୁଥିଲେ। ଆଉ ତାପରେ ସେଠୁ କଟକରୁ ଆସିଲା ପରେ ଇଏ ମଧ୍ୟ ତାଙ୍କ ଘରକୁ ଯିବା ଆସିବା କରେ ଏବଂ ଦୀପୁ ତାର କିଛି ସନ୍ଦେହ କରୁଛି, ସେ କିଛି ମାନେ ତାଙ୍କ ଘରକୁ ଆସିବାର ଉପରେ ତାର କିଛି ମନରେ ତାକୁ ସନ୍ଦେହ ଥିଲା ଏବଂ ସେଥିପାଇଁ ସେ ହତ୍ୟାକାଣ୍ଡ କରିଛି। ସୁରି ହେଉଛି ଦୀପୁର ସାଙ୍ଗ।
ତେଣୁ ଯେହେତୁ ଏ ଆସି ସନ୍ଧ୍ୟାବେଳେ ସେଦିନ 3 ତାରିଖ ଦିନ ଏ ତାକୁ ଡାକି ଏବଂ ଏହା ଗୋଟେ ପ୍ରାୟୋଜିତ ଭାବେ ହତ୍ୟା କରା। ହଁ, ଶୈଳେନ୍ଦ୍ର ସାଙ୍ଗରେ ତାଙ୍କର ଜଣେ ସାଙ୍ଗ ଆସିଥିଲେ ଏବଂ ସେ ଆଣିକି ଛାଡ଼ି ଦେଇଥିଲେ। ଛାଡ଼ିଦେଲା ପରେ ଦୀର୍ଘ ସମୟ ସେ ଅପେକ୍ଷା କଲେ ମହିପୁରରେ ଏବଂ ଇଏ ଯେତେବେଳେ ନ ଫେରିଲେ ସିଏ ତାପରେ କଟକ ଫେରି ଯାଇଥିଲେ।
ସାର୍, କେତେ ଜଣଙ୍କୁ ପୁଲିସ ବର୍ତ୍ତମାନ ପର୍ଯ୍ୟନ୍ତ ଅଟକ ରଖିଛି?
ବର୍ତ୍ତମାନ 2 ଜଣଙ୍କୁ କହିଲେ ତ ପୋଡ଼ି ଦେଇଛନ୍ତି ନା, ପୋଡ଼ି ଦେଇଛନ୍ତି ନା। ପୋଡ଼ି ଦେଲା ପରେ ଆଉ ଯାହା ରହିଛି ତାର ଯେଉଁ ରେମନାଣ୍ଟ ଯେଉଁ ରହିଛି ଡେଡ୍ ବଡ଼ିର ଯେଉଁ ହାଡ଼ ଆଉ ଅନ୍ୟ ଯାହା ଥିବ ତାକୁ ନେଇକି ପୋଖରୀରେ ପକେଇଛନ୍ତି।
ଅଭିଯୁକ୍ତ ଦୀପୁ ସାହୁ ଫେରାର ଥିବାବେଳେ ତନାଘନା ଚଳାଇଛି ପୋଲିସ। ତେବେ ଅଭିଯୁକ୍ତମାନେ ହତ୍ୟା କରି ପ୍ରଥମେ ପୋଡ଼ି ଦେଇଥିଲେ, ଆଉ ପରେ ପ୍ରମାଣ ନଷ୍ଟ କରିବା ପାଇଁ ପୋଖରୀରେ ଫୋପାଡ଼ି ଦେଇଥିଲେ। ଖବର ପାଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଏବେ ତନାଘନା ଚଳାଇଛି। ତେବେ କେବେ ପୋଲିସ ଦୀପୁକୁ ଧରୁଛି ତା ଉପରେ ରହିଛି ସମସ୍ତଙ୍କ ନଜର। କଟକରୁ ଶିଳ୍ପା ପ୍ରିୟଦର୍ଶିନୀଙ୍କ ସହ ନୂଆଗାଁରୁ ବିଶ୍ୱଜିତ ଖଣ୍ଡୁଆଳଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।